ଜୟ ଜଗନ୍ନାଥ। ବାଦୀପାଲା ମଞ୍ଚକୁ ମୋର ମା ଆଉ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ସେଇ ଯେଉଁ ପିତୃଭକ୍ତି ଥିବା ପୁତ୍ର, ସିଏ ତାର ବନସ୍ତରେ ବିଚରଣ କରୁ କରୁ ଆଉ ଏକ ନାରୀ, ଯିଏକି ତାର ଜୀବନରେ ଉପଯୁକ୍ତ ସ୍ୱାମୀ ପାଇବା ପାଇଁ ମାତାଙ୍କୁ ପୂଜା କରିଛି, ବ୍ରତ କରିଛି, ସିଏ ତା ସହିତ ଆସି ଦୈବୀ ଯୋଗରେ ସାକ୍ଷାତ ହେଉଛି। ସେ ସାକ୍ଷାତ ତାକୁ କର୍ତ୍ତବ୍ୟଚ୍ୟୁତ କରେଇବ ବା ତାର କାର୍ଯ୍ୟରେ ବ୍ୟାଘାତ ଘଟେଇବ ବୋଧହୁଏ ନୁହେଁ। ଏଇ ବିଷୟ ଆମେ ଦେଖିବା। ଏଇ ଜୀମୂତ ବାହନ ପିତୃମାତୃ ଭକ୍ତିର ପ୍ରଭାବରେ କିପରି ସମାଜର ମଙ୍ଗଳ କାମନା କରୁଛି, ତାର ଯେଉଁ ତ୍ୟାଗ, ତାର ପୂତ ମନୋଭାବ, ସେ କିପରି ଅନ୍ୟ ଭାବରେ ପ୍ରତିଫଳିତ ହୋଇ ସେ ଅନ୍ୟମାନଙ୍କୁ ପ୍ରାଣଦାନ କରିପାରୁଛି, ସେଇ ବିଷୟର ଚିତ୍ର ଆମେ ଏଇ ପର୍ଯ୍ୟାୟରେ ଦୁଇ ଭାଗରେ ଦେଖିବା, ଯାହାକୁ ବର୍ତ୍ତମାନ କରିବେ ପରଶୁରାମ ପଣ୍ଡା ଆଉ ମଦନମୋହନ ଜେନା। ବର୍ତ୍ତମାନ ଅଛନ୍ତି ପରଶୁରାମ ପଣ୍ଡା, ସିଏ ବର୍ତ୍ତମାନ ଆରମ୍ଭ କରନ୍ତୁ।
ଜୟ ସତ୍ୟନାରାୟଣ ସ୍ୱାମୀ କି।
ବରେଣ୍ୟ ମୋର ସୁଧୀ ସମାଜ, ରଣ୍ଡେଭୂତା ମୋର ଆବାଳ ବୃଦ୍ଧ ବନିତା ମାନଙ୍କର ପଦାରବିନ୍ଦରେ ତଥା ପ୍ରାର୍ଥନା ଦରବାରର ସମସ୍ତ ସମଧର୍ମୀ ସମମର୍ମୀ ବନ୍ଧୁମାନଙ୍କ ନିକଟରେ ତଥା ମୋର ସମୀକ୍ଷକ ଏବଂ ଭଞ୍ଜ ସାହିତ୍ୟର ଗବେଷକ ବାଗ୍ମୀ ଡକ୍ଟର ରଜତ କୁମାର ମହୋଦୟଙ୍କ ପଦାରବିନ୍ଦରେ ଆତ୍ମନିବେଦନ କଲା ପରେ ଆମେ ଆମର ଚିରାଚରିତ ପ୍ରଥା ଅନୁସାରେ ବିଷୟ ଆଡ଼କୁ ଚାଲିବୁ।
ଆଜ୍ଞା ଆଜ୍ଞା, ଆଚ୍ଛା ଆଚ୍ଛା, ପରେ ପରେ ଅଗ୍ରଗତି କରିବା।
ଯାହା ହଉ, ଶ୍ରଦ୍ଧେୟ ମଦନ ବାବୁ
ମହୋଦୟ ଆଜ୍ଞା
କହିଲେ, ଭାଇନା, ଏ ଜୀମୂତ ବାହନ ପିତାମାତାଙ୍କ ସହିତ ଯାଇନି, ପର ମୁହୂର୍ତ୍ତରେ ପିତାମାତାଙ୍କର ବିଚ୍ଛେଦ ଦୁଃଖକୁ ସହି ନପାରି ଗଲା ଜଙ୍ଗଲକୁ।
ହଁ, ଯାଇନି, ନପାରି ଯାଇଛନ୍ତି।
ତ ନାଗାନନ୍ଦ ନାଟକ ଦେଖିନା?
ହଁ,
ନାଗାନନ୍ଦ ନାଟକ ଦେଖିଥିଲେ ସିନା ଜାଣିଥାନ୍ତ।
ହଉ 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 ହଉ।
ଆଚ୍ଛା ହଉ, ଯଦି ଆପଣଙ୍କ କଥାରେ ପିତାମାତାଙ୍କର ବିରହ ଜନିତ ଦୁଃଖରେ ମ୍ରିୟମାଣ ହେଇ ଜୀମୂତ ବାହନ ଜଙ୍ଗଲକୁ ଗଲା, ଯେତେବେଳେ ମଳୟାବତୀକି ଦେଖିଦେଲା, ତାର କଣ ଏତେ ପ୍ରେମ ଉଛୁଳି ପଡ଼ିଲା, ସେ କହୁଛି, ଆଜ ଦେଖିଲି ରେ ନବୀନ ବୟସୀ ବାଳା।
ହେଇ ଗଲା, ଦେଖିଦେଲା, ଇରେ ବାବା, ବୟସୀ ବାଳା, ଭକ୍ତ,
ଯିଏ ପିତୃଭକ୍ତ, ବାପାଙ୍କର ସେବା କରିବା ପାଇଁ ଯେ ଉତ୍କଣ୍ଠିତ, ସେ ଗୋଟା ଝିଅକୁ ଦେଖି ଏମିତି ପ୍ରେମ ଭାବ ଜାଗ୍ରତ ହେଲା କିପରି?
ଉତ୍କଣ୍ଠିତ, ଏଇ ହେଲୋ
ଭୁଲ ଭୁଲ ମଦନ ବାବୁ, ତମେ ଜାଣିନା କାହିଁକି ସେଥିରେ ହାତ ମାରୁଛ? ହଉ, ଟିକେ ଶୁଣ। ଯେତେବେଳେ ମଳୟାବତୀ ମା ଚଣ୍ଡୀଙ୍କ ନିକଟରେ ପୂଜା କରୁଛି, ସେ ଚଣ୍ଡୀଙ୍କର ନାମ ମତେ ପଚାରିଛନ୍ତି, ତାଙ୍କର ନାମ ହଉଛି ବନଦୁର୍ଗା।
ବନଦୁର୍ଗା।
ବନଦୁର୍ଗାଙ୍କର ପଦାରବିନ୍ଦରେ ବିନମ୍ର ଭକ୍ତିପୂତ ଅନ୍ତରରେ ମାଙ୍କୁ ଡାକିଥିବା ଅବସରରେ ମଳୟାବତୀଙ୍କର ହେଇଥିଲା କଣ? ଆପଣଙ୍କର ଦ୍ୱିତୀୟ ଭଞ୍ଜ ଉପାଧିଧାରୀ ଗୋଲକ ପ୍ରଧାନ ମହୋଦୟ ଇନ୍ଦୁରେଖା କାବ୍ୟରେ ଗୋଟିଏ ପଦ ଲେଖନ୍ତି।
ଲେଖିଲେ?
ଏକାଳେ ବାମ ନୟନ ବାମା ବାମ ଜାନୁ
ତୂର୍ଣ୍ଣ ଭଲାରେ ବାମା ବାମ ଜାନୁ
କମ୍ପିଲା ଦକ୍ଷିଣ ତର ବାହୁ ଶକୁନେ,
କପିଲା ଦକ୍ଷିଣ ତର ବାହୁ ଶକୁନେ,
ହୃଦ ତନ୍ତ୍ରୀ ତାଳେ ତାଳେ ନାଚିଲା ପ୍ରେମ ମଞ୍ଜୁଳେ,
ଭଲାରେ ନାଚିଲା ପ୍ରେମ ମଞ୍ଜୁଳେ।
ଶିବା ଭାବା ବେଶୀ ହେଲା ବାଳା ସଘନେ,
ହରି ଚଞ୍ଚଳାର କରକୁ ଭଲାରେ ଧରି ଚଞ୍ଚଳାର
ଇଏ ବୋଲେ କହ ଆଶୁତୋଷ ନବର ମଳୟାବତୀଙ୍କର ବାପାଙ୍କ ନାଁ ହଉଛି ବିଶ୍ୱାବସୁ।
ବିଶ୍ୱାବସୁ।
ସିଦ୍ଧରାଜା ବିଶ୍ୱାବସୁଙ୍କର କନ୍ୟା ମଳୟାବତୀ ତାର ପରିଚାରିକା ମାନଙ୍କୁ ସାଥିରେ ଧରି ମା ବନଦୁର୍ଗାଙ୍କର ପଦାରବିନ୍ଦରେ ଭକ୍ତିପୂତ ପ୍ରଣାମ କଲା ବେଳେ ସ୍ତୁତିଟି ପାଠ କରିଛି, ଗାଉଥିଲେ ଭାଇ ମୋର ମାତଲ ଶୈଳ ଇଏ ଜୀମୂତ ବାହନ ଯାଇଥିଲା ଜଙ୍ଗଲକୁ ଫଳମୂଳ ସଂଗ୍ରହ କରିବା ପାଇଁ।
ମଳୟାବତୀ ଶୈଳ ଜେମା। କରିବା ପାଇଁ।
ଇଏ ଝିଅମାନଙ୍କର କଣ୍ଠସ୍ୱନକୁ ଯେତେବେଳେ ମନ୍ଦିର ଭିତରେ ଶୁଣିବାକୁ ପାଇଲା,
ହଁ ହଁ
ମନ୍ଦିରର ବହିର୍ଦେଶରେ ଦଣ୍ଡାୟମାନ ହେଇଛି ଜୀମୂତ ବାହନ।
ଆଜ୍ଞା ଆଜ୍ଞା।
ଠିକ ଏତିକି ବେଳେ ଦ୍ୱିତୀୟ ଭଞ୍ଜ ଉପାଧିଧାରୀ ଗୋଲଖ ପ୍ରଧାନ ମହୋଦୟ ଲେଖିଲେ, ଏକାଳେ ବାମ ନୟନ ବାମା ବାମ ଜାନୁ ତୂର୍ଣ୍ଣ କମ୍ପିଲେ ଦକ୍ଷିଣେ ତର ବାହୁ ଶକୁନେ।
ହଁ ହଁ। ଲେଖିଲେ, ଜାନୁ ତୂର୍ଣ୍ଣ ବାହୁ ଶକୁନେ।
ଦକ୍ଷିଣର ଇତର ଅର୍ଥାତ ବାମ ବାହୁରେ ସ୍ପନ୍ଦନ ସୃଷ୍ଟି ହେଲା ମଳୟାବତୀଙ୍କର।
ଇତର ହେଲା। ଆଜ୍ଞା।
ବାମ ଚକ୍ଷୁ ସ୍ଫୁରିଲା, ବାମ ଜାନୁ ସ୍ଫୁରିଲା।
ସ୍ଫୁରିଲା, ସ୍ଫୁରିଲା।
ମଳୟାବତୀ ସଖୀମାନଙ୍କୁ ଡାକିଲା, କହିଲା, ସଖିଲୋ, ପ୍ରତ୍ୟେକ ଦିନ ତ ମୁଁ ମା ଭବାନୀଙ୍କୁ ପୂଜା କରେ, କୌଣସି ଦିନ ମୋର ବାମ ଚକ୍ଷୁ, ବାମ ବାହୁ, ବାମ ଜାନୁରେ ସ୍ପନ୍ଦନ ସୃଷ୍ଟି ହୁଏ ନା।
ଓଲୋ, ହଁ, ଦିନ ନା ନା,
ଆଜି ଏମିତି ହେବାର କାରଣ କ'ଣ?
ଇଏ ତ ଶୁଭ ଲକ୍ଷଣ।
ସଖୀମାନେ କହିଲେ, କହିଲେ ଜେମା, ଇଏ ହଉଛି ଶୁଭ ଶକୁନ।
ହଁ, ଜେମା, ହଁ,
ତମେ ଯେଉଁଥିପାଇଁ ମା ଭବାନୀଙ୍କୁ ପୂଜା କରୁଛ, ତମର ମନବାସନା ବୋଧେ ଆଜି ପୂର୍ଣ୍ଣ ହବ।
ପୂଜା କରୁଛ ପୂର୍ଣ୍ଣ।
ଏତିକି କହିଲା ବେଳେ ମାଙ୍କ ମସ୍ତକରୁ ଆଜ୍ଞା ଫୁଲଟିଏ ଖସି ପଡ଼ିଲା।
ହଁ ହଁ।
ସଖୀମାନେ ଡାକିଲେ, କହିଲେ, ଦେଖିଲ ଯେ ମା, ତମର ଶୁଭ ଶକୁନ ସହିତ ମାଙ୍କ ମସ୍ତକରୁ ପୁଷ୍ପପାତ।
ହଁ ହଁ, ହେଲାଣି
ଏତିକି କହି ମାଙ୍କର ପଦାରବିନ୍ଦରେ ପ୍ରଣାମ ବାଢ଼ି ଯେତେବେଳେ ମନ୍ଦିରର ବାହାରକୁ ଚାଲି ଆସିଲେ, ହେ ମୋର ଗୁଣିଜ୍ଞାନୀ ବିବେକୀ ମହୋଦୟ, ଇତି ପୂର୍ବରୁ ମୁଁ ଆପଣମାନଙ୍କୁ ଚେତାବନୀ ଦେଇଛି, ପିତୃଭକ୍ତ ଜୀମୂତ ବାହନ ମନ୍ଦିରର ବହିର୍ଦେଶରେ ଦଣ୍ଡାୟମାନ ହେଲା।
ବାଢ଼ି। ଆଜ୍ଞା ଆଜ୍ଞା। ଆଚ୍ଛା,
କ'ଣ ଆପଣଙ୍କର ସ୍ୱର୍ଗତଃ ରାଧାମୋହନ ଗଡ଼ନାୟକ, ଢେଙ୍କାନାଳର କବି, ଗୋଟିଏ ପଦ ଲେଖିଲେ, ଆଜି ନେତ୍ରରେ ନେତ୍ର ପଡ଼ିଲା,
ଗଡ଼ନାୟକ କବି ନେତ୍ର ପଡ଼ିଲା, ନେତ୍ରରେ
ଚିତ୍ତରେ ଚିତ୍ତ ଜଡ଼ିଲା,
ଚିତ୍ତରେ
ଚିତ୍ତରେ ଚିତ୍ତ ଜଡ଼ିଲା,
ମରମ ପୋଡ଼ିଲା, ସରମ ଛାଡ଼ିଲା,
ମରମ ପୋଡ଼ିଲା, ସରମ ଛାଡ଼ିଲା,
ଅଙ୍ଗେ ଅନଙ୍ଗ ପୀଡ଼ିଲା ହେ
ସୁଜନେ।
ଅଙ୍ଗେ। ନେତ୍ରରେ ନେତ୍ର ପଡ଼ିଲା, ଚିତ୍ତରେ ଚିତ୍ତ ଜଡ଼ିଲା, ମରମ ପୋଡ଼ିଲା, ସରମ ଛାଡ଼ିଲା, ଅଙ୍ଗେ ଅନଙ୍ଗ ପୀଡ଼ିଲା।
ପଡ଼ିଲା, ଛାଡ଼ିଲା।
ରହ।
ପାଟି କରନା।
ମଳୟାବତୀ ସଖୀମାନଙ୍କୁ ଡାକିଲେ, କହିଲେ, ସଖିଲୋ, ଇଏ କେଡ଼େ ସୁନ୍ଦର ପୁରୁଷ, ତମେ ଯାଙ୍କର ଆତ୍ମପରିଚୟ ଆଦି ବୁଝି ଆସିବ।
ଡାକିଲେ, ଓଲୋ, ପୁରୁଷ ଜାନି
ଯେତେବେଳେ ସଖୀମାନେ ଜୀମୂତ ବାହନଙ୍କର ଆତ୍ମପରିଚୟ ବୁଝିଲେ, ମଳୟାବତୀ ଯେତେବେଳେ ଶୁଣିବାକୁ ପାଇପାରିଲା ଆଦର୍ଶବାଦୀ ପିତୃଭକ୍ତ ଜୀମୂତ ବାହନ ଇଏ ନିଜେ ହାତ ଯୋଡ଼ିଦେଲା।
ବୁଝିଲେ ନିଜେ, ହଁ, କହିଲା, ଭବ କୀର୍ତ୍ତି ରାଜି ରହି,
କଣ କହିଲା? କହିଲେ, ହେ ମହାନୁଭବ, ଦୂରେ ଶ୍ରୁତ୍ୱା ତବ କୀର୍ତ୍ତି ରାଜି, ବହୁତ ଦୂରରେ ରହି ଆପଣଙ୍କର କୀର୍ତ୍ତି ଗାଥାକୁ ମୁଁ ଜନମୁଖରୁ ଶୁଣିବାକୁ ପାଇଛି, ପରନ୍ତୁ ନଚ ଚକ୍ଷୁଷିଚ, ଆପଣଙ୍କର କଥାକୁ ସିନା ମୁଁ କାନରେ ଶୁଣିଥିଲି, ହେଲେ ଆଖିରେ ଦେଖିନଥିଲି।
ହଁ, ପାଇଛି, ଶିଚ ଶୁଣିଥିଲି, ଦେଖିନଥିଲି,
ଆପଣଙ୍କୁ ଆଜି ଆଖିରେ ଦେଖିବା ପରେ ମୋର ମନର କଥା ମୁଁ ବ୍ୟକ୍ତ କରିବାକୁ ଯାଇଛି।
ପରେ ଯାଉଛି
ମଳୟାବତୀ ଯେତେବେଳେ ଆଦର୍ଶବାଦୀ ପିତୃଭକ୍ତ ଜୀମୂତ ବାହନଙ୍କୁ ସ୍ୱାମୀ ରୂପରେ ବରଣ କରିବାକୁ ଯାଆନ୍ତି, ଜୀମୂତ ବାହନ ବାରଣ କଲେ, କହିଲେ, ଦେଖ ମଳୟାବତୀ, ମୋର ପିତା ମାତାଙ୍କ ସେବା କରିବାକୁ ମୁଁ ଜଙ୍ଗଲକୁ ଆସିଛି।
ଯାଆନ୍ତି ମଳୟାବତୀ ଆସିଛି,
ମୋର ପିତା ବା ମାତାଙ୍କର ବିନା ଅନୁମତିରେ ମୁଁ କେବେ ହେଲେ ତୁମର ପାଣି ଗ୍ରହଣ କରିବି ନାହିଁ।
ହଁ
ମଳୟାବତୀ ଯେତେବେଳେ ଜୀମୂତ ବାହନଙ୍କ ନିକଟରୁ ଏ କଥାକୁ ଶୁଣି ଦିଅନ୍ତି, ନିଜର ପରିଚାରିକା ମାନଙ୍କୁ ଧରି ନିଜର ପିତା ବିଶ୍ୱାବସୁଙ୍କ ନିକଟରେ ଏ କଥାକୁ ଉପସ୍ଥାପିତ କରିବା ପରେ, ହୁଏତ ମଳୟାବତୀଙ୍କର ପିତା ବିଶ୍ୱାବସୁ ଜୀମୂତ ବାହନଙ୍କର ପିତା ଜୀମୂତ କେତୁଙ୍କ ନିକଟରେ ଉପସ୍ଥିତ ହୋଇ ନିଜର କନ୍ୟାର ବିବାହ ପ୍ରସ୍ତାବ ଆଗତ କରିବା ପରେ, ଉଭୟ ପିତାଙ୍କର ମତାନୁସାରେ ଜୀମୂତ ବାହନ ମଳୟାବତୀଙ୍କୁ ଜଙ୍ଗଲରେ ବୈଦିକ ମତରେ ବିବାହ କଲେ।
ହଁ ହଁ, ଧରି ପରେ ବିଶ୍ୱାବସୁ ହେଇ ପରେ, ହଁ ହଁ,
ଆଜି ପତି ସହଜତି ମୋହନା ହେଲା ଆଶ୍ରମବାସୀ, ସେବାରେ ମାନସ ସର୍ବେ ଦୋଷ ପ୍ରକାଶୀ।
ଅତି ମନ ଭୁଲାଣିଆ ରୂପକୁ ଧାରଣ କରିଥିବା ମଳୟାବତୀ ଜୀମୂତ ବାହନଙ୍କୁ ବୈଦିକ ମତରେ ବିବାହ କରିବା ପରେ ନିଜର ଶାଶୁ ଶ୍ୱଶୁରଙ୍କର ସେବା କରିବାରୁ ସମସ୍ତଙ୍କ ନିକଟରେ ପ୍ରିୟ ପାତ୍ରୀ ହେଇଛନ୍ତି।
ମଳୟାବତୀ ପରେ କରିବାରୁ ବା ବା ବା
ଏପରି କିଛି ଦିନ ଅତିକ୍ରାନ୍ତ ହେଇଯାଇଛି ତାଙ୍କର ବୈବାହିକ ଜୀବନ।
ଜୀବନ।
ଏକଦା ଜୀମୂତ ବାହନ ନିଜର ଶାଳକ ମିତ୍ରାବସୁଙ୍କ ସହିତ ମଳୟ ପର୍ବତ ଉପରେ ଭ୍ରମଣ କରୁଥିବା ଅବସରରେ ଗୋଟିଏ ସ୍ଥାନରେ ଅସ୍ଥି ଗୁଡ଼ିକ ଗଦା ହେଇଥିବାର ଦେଖିବାର ପାଇଲେ।
ହଁ ହଁ ସହିତ ହଁ ଦେଖିଲା,
ଡାକିଲେ, ହେ ବନ୍ଧୁ ମିତ୍ରାବସୁ, ମୁଁ ଯେଉଁ ଚନ୍ଦନ ବନରେ ମୋର ପିତା ମାତାଙ୍କର ସେବା କରୁଛି, ତାରି ଅନତି ଦୂରରେ ଅଛି ଯୋଉ ମଳୟ ପର୍ବତ, ସେଇ ମଳୟ ପର୍ବତ ନିକଟରେ ଏ ଅସ୍ଥି ଗୁଡ଼ିକ କଣ ଗଦା ହେଇଛି?
କରୁଛି ପର୍ବତ, ହଁ
ରହ। ମିତ୍ରାବସୁ କହିଲେ, ହେ ବନ୍ଧୁ ଜୀମୂତ ବାହନ, ବାସୁକୀଙ୍କର ନିର୍ଦ୍ଦେଶାନୁସାରେ କଦ୍ରୁବିନତାଙ୍କର କଳହ ଦୃଷ୍ଟିରୁ ଗରୁଡ଼ ଦୈନନ୍ଦିନ ଗୋଟିଏ ଲେଖାଏଁ ନାଗ ଭକ୍ଷଣ କରେ।
କହିଲେ, ହଁ ହଁ ଦୃଷ୍ଟିରୁ କରେ
ଯୋଉ ନାଗମାନଙ୍କର ଅସ୍ଥି ପଡ଼ି ପଡ଼ି ଆଜି ପର୍ବତାକାର ଧାରଣ କଲାଣି।
ପଡ଼ି ପଡ଼ି
ଯେତେବେଳେ ଜୀମୂତ ବାହନ ଶୁଣିବାକୁ ପାଇଲେ, ମୁଁ ଯେଉଁ ଚନ୍ଦନ ବନରେ ମୋର ପିତାମାତାଙ୍କର ସେବା କରୁଛି, ତାରି ଅନତି ଦୂରରେ ଅଛି ଯୋଉ ମଳୟ ପର୍ବତ, ସେଇ ମଳୟ ପର୍ବତ ଉପରେ ମହାନ ମଦୋদ্ধତ ବିନତାତ୍ମଜ ଗରୁଡ଼ ଦୈନନ୍ଦିନ ଗୋଟିଏ ଲେଖାଏଁ ନାଗ ଭକ୍ଷଣ କରୁଛି।
ପାଇଲେ, କରୁଛି ମଳୟ ପର୍ବତ, ଗରୁଡ଼ କରେ,
ଚିନ୍ତା କଲେ ଜୀମୂତ ବାହନ, ଗରୁଡ଼କୁ ଏମିତି ସମୁଚିତ ଶିକ୍ଷା ଦେବି, ସେ ଆଉ ମଳୟ ପର୍ବତ ଉପରେ ନାଗମାନଙ୍କୁ ଭକ୍ଷଣ କରିବାର ସୁଯୋଗ ପାଇବନି।
ଦେବୀ ପାଇବନି,
ଏଇ କଥାକୁ ଚିନ୍ତା କରି ମିତ୍ରାବସୁଙ୍କୁ ବିଦାୟ ଦେଇ ନିଜର ପିତା ମାତାଙ୍କ ନିକଟକୁ ଫେରି ଆସିଛି ଜୀମୂତ ବାହନ।
ହଁ ଦେଇ
କିଛି ଦିନ ଅତିକ୍ରାନ୍ତ ହେଇଯାଇଛି।
ଆଚ୍ଛା
ଦିନକର କଥା, ପ୍ରଭାତ ମୁହୂର୍ତ୍ତରୁ ଶଯ୍ୟା ପରିତ୍ୟାଗ କରି ନିଜର ଜୀବନ୍ତ ଦେବତା ପିତାମାତାଙ୍କର ପାଦ ତଳେ ସଭକ୍ତିକ ପ୍ରଣାମ ବାଢ଼ି, ପିତାମାତାଙ୍କର ପଦଧୂଳିକୁ ଶ୍ରଦ୍ଧାର ସହିତ ମୁଣ୍ଡରେ ବୋଳି ନିଜର ସ୍ତ୍ରୀ ମଳୟାବତୀଙ୍କ ନିକଟରୁ ବିଦାୟ ନେଇ ଜୀମୂତ ବାହନ ଚାଲି ଯାଇଛି ଜଙ୍ଗଲକୁ ଫଳମୂଳ ସଂଗ୍ରହ କରିବା ପାଇଁ।
କରି ପ୍ରଣାମ ବାଢ଼ି ବୋଳି ନେଇ ଆଜ୍ଞା
ସେଇ ଦିନର କଥା ଉପରେ ଆପଣମାନେ ଟିକେ ଗୁରୁତ୍ୱ ଆରୋପ କରିବା ହେବେ।
ହଉ ହଉ।
ଦିନେ ଜୀମୂତ ବାହନ କରି ଖାଦ୍ୟ ଅନ୍ୱେଷଣ ସେ
କରି ଖାଦ୍ୟ ଅନ୍ୱେଷଣ ସେ କରି ଖାଦ୍ୟ
ଅନ୍ୱେଷଣ
ଭ୍ରମିବା କାଳେ ବାଜିଲା ଗାତର ସନ,
ଭ୍ରମିବା କାଳେ ବାଜିଲା କାତର ସ୍ୱନ।
ଆଜ୍ଞା ହୃଦେ କୌତୂହଳ ଧରି ଚକିତେ ଚାହିଁଲା ଫେରି
ହୃଦେ କୌତୂହଳ ଧରି ଚକିତେ ଚାହିଁଲା ଫେରି, ସେ ଚକିତେ
ଚକିତେ ଚାହିଁଲା ଫେରି,
ଶିରେ କର
ଶିରେ କର ତାଳି ବୃଦ୍ଧା କରେ ରୋଦନ, ଆଲୁଳାଇ ତାସେ
କରେ
ସେ
ବିଧୁରା, ଆଲୁଳାଇ
ଆଲୁଳାଇ ଦାସେ ବେଦରା
ସର୍ବସ୍ୱକେ ଲୁଟି ଦେଲା। ତେଣୁ ଆଦର୍ଶବାଦୀ ପିତୃଭକ୍ତ ଜୀମୂତ ବାହନ ପିତାମାତା ଏବଂ ସ୍ତ୍ରୀ ନିକଟରୁ ବିଦାୟ ନେଇ ଜଙ୍ଗଲର କଣ୍ଟକାକୀର୍ଣ୍ଣ ପଥରେ ଆଗେଇ ଚାଲିଛନ୍ତି ଫଳମୂଳ ସଂଗ୍ରହ କରିବା ଉଦ୍ଦେଶ୍ୟରେ।
ହଁ ନେଇ ଆଜ୍ଞା ଆଜ୍ଞା
ଜଙ୍ଗଲର କଣ୍ଟକାକୀର୍ଣ୍ଣ ପଥରେ ଚାଲି ଯାଉଥିବା ଅବସରରେ ଜୀମୂତ ବାହନଙ୍କର କାନରେ ବାଜିଲା, ଅଦୂରରେ କେହି ଜଣେ ବସି କାନ୍ଦୁଛି।
ହଁ ବାଜିଗଲା, କାନ୍ଦୁଛି,
ଯେଉଁ ଦିଗରୁ ଏ କ୍ରନ୍ଦନର ଧ୍ୱନି ଭାସି ଆସୁଥିଲା, ସେଇ ଦିଗକୁ ଲକ୍ଷ୍ୟ କରି ଚାଲିଛନ୍ତି ଆଦର୍ଶବାଦୀ ପିତୃଭକ୍ତ ଜୀମୂତ ବାହନ।
ହଁ ଜୀମୂତ ବାହନ
ଯାଇ ପହଞ୍ଚିଗଲେ ନିର୍ଦ୍ଦିଷ୍ଟ ସ୍ଥାନରେ।
ସ୍ଥାନରେ ପାଇଲେ
ଦେଖିବାକୁ ପାଇଲେ ଜଣେ ମା ତାର ପୁଅଟିକୁ କୋଳରେ ଧରି କାନ୍ଦୁଛି।
ମା କାନ୍ଦୁଛି,
ହାତ ଯୋଡ଼ିଦେଲେ ଜୀମୂତ ବାହନ, କହିଲେ, ମା, ଇଏ ନିର୍ଜନ ଜଙ୍ଗଲରେ ତମେ ତମ ପୁଅଟିକୁ ଧରି କାହିଁକି କାନ୍ଦୁଛ?
ହଁ ମା ହଁ କାନ୍ଦୁଛ
ମା ଜଣକ କହିଥିଲେ, ବାବୁରେ, ବାସୁକୀଙ୍କର ନିର୍ଦ୍ଦେଶାନୁସାରେ ଗରୁଡ଼ ଦୈନନ୍ଦିନ ଗୋଟିଏ ଲେଖାଏଁ ନାଗ ଭକ୍ଷଣ କରେ।
ବାବୁରେ, ହଁ ହଁ ଭକ୍ଷଣ କରେ ପାଳି ପୁଅ ଶଙ୍ଖଚୂଡ଼, ହଁ
ଆଜି ହଉଛି ମୋର ପାଳି, ଗୋଟିଏ ବୋଲି ମୋର ପୁଅ, ନାଁ ହଉଛି ତାର ଶଙ୍ଖଚୂଡ଼। ମୋ ପୁଅକୁ ଆଜି ଗରୁଡ଼ ମୋରି ଆଖି ଆଗରେ ମାରି କରି ଖାଇବ, ମୁଁ ମା ହେଇ କେମିତି ବରଦାସ୍ତ କରିବି?
ହଁ
ଏଇଥିପାଇଁ ମୋ ପୁଅଟିକୁ ମୁଁ ଧରି କାନ୍ଦୁଛି।
କାନ୍ଦୁଛି।
ପଣ୍ଡିତ ଶ୍ରୀହର୍ଷ ପ୍ରମାଣ ଦିଅନ୍ତି ନୈଷଧ କାବ୍ୟରେ, କହିଲେ, ମୁହୂର୍ତ୍ତ ମାତ୍ରଂ ଭବ ନିନ୍ଦୟା ଦୟା
ନୈଷଧ ଭବ ନିନ୍ଦୟା ଦୟା
ସଖା ସଖାୟ
ଖାୟ
ନିନ୍ଦୟା ଦୟା ସଖା, ଯାହାକୁ ଆମେ ସଖା ମୈତ୍ର ବୋଲି ଆପଣେଇ ନେଇଛେ, ଯାହାକୁ ନ ଦେଖିଲେ ଆମେ ଆଜି ପାଗଳ ପରି ହେଇଯାଉଛେ, ଆମେ ଯଦି ମରିଯିବା ସେ ସଖା ମୈତ୍ର ବନ୍ଧୁବାନ୍ଧବ ମାନେ ମୁହୂର୍ତ୍ତକ ପାଇଁ ଆହା ବୋଲି ପଦେ କହନ୍ତି, ଆରେ ସେ କାଲି ଆମ ସହିତ ଚା ଖାଉଥିଲା, ଆଜି ସେ ମରିଗଲା।
ହଁ, ନେଇଛେ, ପାଗଳ ହେଇଯାଉଛି, ମରିଯିବା କହନ୍ତି, ପକ୍କା ଚାଲିଗଲା
ସଖା ମୈତ୍ର ବନ୍ଧୁବାନ୍ଧବ ମାନେ ମୁହୂର୍ତ୍ତକ ପାଇଁ ଆହା ବୋଲି ପଦେ କହନ୍ତି।
କହନ୍ତି।
ସ୍ତ୍ରୀ 8-10 ଦିନ ପର୍ଯ୍ୟନ୍ତ କାନ୍ଦିବ, ତାପରେ ତାର ଚଲାପଥକୁ ସେ ସଜାଡ଼ି ନବ।
ସ୍ତ୍ରୀ କାନ୍ଦିବ, ସଜାଡ଼ି ନବ,
କିନ୍ତୁ ଜଣେ ସବୁଦିନ ପାଇଁ କାନ୍ଦିବ, ସେ ହଉଛି ଗର୍ଭଧାରିଣୀ ମା।
କାନ୍ଦିବ,
ମାକୁ ଛାଡ଼ିଦେଲେ ଜଗତରେ ବଡ଼ ଦେବତା କେହି ନାହିଁ।
କେହି ନାହିଁ।
ଆଜି ଚିନ୍ତା କରିଛନ୍ତି ଜୀମୂତ ବାହନ, ହାତ ଯୋଡ଼ିଦେଲେ, କହିଲେ ଆର୍ତମ କଣ୍ଠଗତ ପ୍ରାଣ
ହଁ, ପ୍ରାଣ
ପରିତ୍ୟକ୍ତଂ ସ୍ୱବନ୍ଧୁଭିଃ ତ୍ରାୟେଣୈନಂ ଯଦି ତତଃ କ ଶରୀରେଣ ମେ ଗୁଣଃ।
ସବନ୍ଧୁ ତତଃ ନଗ୍ନ ଧୀରେ
ଜୀମୂତ ବାହନ ଚିନ୍ତା କଲେ, ଇଏ ମାର କ'ଣ ଦୁଃଖ ସମୟରେ କେହି ବନ୍ଧୁବାନ୍ଧବ ନଥିଲେ?
ନଥିଲେ, ଥିଲେ,
ସମସ୍ତେ ଥିଲେ, କିନ୍ତୁ ଏ ଦୁଃଖ ସମୟରେ ଇଏ ମା ନିକଟରେ ଆଜି କେହି ଉପସ୍ଥିତ ନାହାନ୍ତି।
ନାହାନ୍ତି,
ଆଉ ଯଦି ମୁଁ ଏ ମାକୁ ବିପଦରୁ ଉଦ୍ଧାର ନ କରୁଛି, କ ଶରୀରେଣ ମେ ଗୁଣ, ଏ ଶରୀରରେ କି ମୂଲ୍ୟ ଅଛି?
ନ କରୁଛି ଗୁଣ, ହଁ, କଣ ମୂଲ୍ୟ ଅଛି?
ଏଇଥିପାଇଁ ଆପଣଙ୍କର ଗାୟକ ଶିରୋମଣି ସ୍ୱର୍ଗତଃ ନିରଞ୍ଜନ କର ମହୋଦୟ ଗୋଟିଏ ପଦ ଲେଖିଲେ ଆଜ୍ଞା, କହିଲେ ସମ୍ପଦ ବେଳେ ବାବୁ
ସର୍ବେ ସୋଦର,
ସର୍ବେ ସୋଦର ବାବୁ ସର୍ବେ ସୋଦର,
ସମ୍ପଦ
ପଦ ବେଳେ ବାବୁ ସର୍ବେ ସୋଦର,
ସର୍ବେ ସୋଦର ବାବୁ ସର୍ବେ ସୋଦର,
ବିପଦ ବେଳେ ବାବୁ କିଏ କାହାର,
କିଏ କାହାର ବାବୁ କିଏ କାହାର।
ଅଣ୍ଟିରେ ଖଇ ଅଛି ତ କେତେ କାଉ ବୁଲୁଥିବେ, ଅଣ୍ଟିରୁ ଖଇ ସରିଯାଉ ତ ଆଉ କାଉଙ୍କର ଦେଖା ମିଳିବ ନାହିଁ।
ଉଡ଼ିବେ, ମିଳିବନି ନା,
ଏ ବିପଦ ସମୟରେ ଯଦି ମୁଁ ଏ ମାକୁ ଉଦ୍ଧାର ନ କରିବି, ତାହେଲେ ଜଗତରେ ମୋ ଏ ଶରୀରରେ ଲାଭ କ'ଣ ଅଛି?
ନ କରିବି କିଛି ନାହିଁ।
ହେ ମୋର ଗୁଣୀଜ୍ଞାନୀ ବିବେକୀ ମହୋଦୟ, ଏଇଠି ଗୋଟିଏ କଥା ମୋର ଶ୍ରଦ୍ଧେୟ ମଦନ ବାବୁଙ୍କ ପାଇଁ ପ୍ରଶ୍ନ ରଖୁଛି।
ଆଜ୍ଞା ଆଜ୍ଞା,
ଆଜି ଜୀମୂତ ବାହନ ଇଏ ବାସୁକୀଙ୍କ ନିର୍ଦ୍ଦେଶରେ ଗରୁଡ଼ ଦୈନନ୍ଦିନ ଗୋଟିଏ ଲେଖାଏଁ ନାଗ ଭକ୍ଷଣ କରେ, ଏକଥା କିଏ କହିଥିଲା ଏବଂ କେତେବେଳେ ଜୀମୂତ ବାହନଙ୍କୁ କହିଥିଲା, ତାର ନ୍ୟାୟ ଟିକେ ସେ ଦେବେ।
ହଁ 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 ହଁ, ପରେ କହିଥିଲା, ହଁ,
ବିଦ୍ୱାନ ମଣ୍ଡଳୀ, ଆଜି ଜୀମୂତ ବାହନ ହାତ ଯୋଡ଼ିଦେଲେ, କହିଲେ ମା, ଆଜି ତୋ ପୁଅ ପାଇଁ ମୁଁ ହସି ହସି ଜୀବନ ଦାନ କରିବି, ତା ଅର୍ଥ ଗରୁଡ଼ ମତେ ଭକ୍ଷଣ କରିବ, ତୁ ମନ ଆନନ୍ଦରେ ଘରକୁ ଚାଲିଯିବୁ।
ମା କରିବି, କରିବ,
ଜୀମୂତ ବାହନ ଯେତେବେଳେ ଏକଥା କହିଦେଇଛନ୍ତି ଶଙ୍ଖଚୂଡ଼ ମା ନିକଟରେ, ଶଙ୍ଖଚୂଡ଼ ମା ଡାକିଲା, କହିଲା ଆରେ ଜୀମୂତ, ତୁ ମୋ ପୁଅ ପାଇଁ ଜୀବନ ଦାନ କରିବୁ ବୋଲି କହୁଛୁ, ତା ଅର୍ଥ ମୋ ପୁଅକୁ ଘରକୁ ନେଇ ଚାଲିଯିବି, ତତେ ଗରୁଡ଼ ଭକ୍ଷଣ କରିବ।
ହଁ, ଡାକିଲା, ମା କହୁଛି, ଗରୁଡ଼ ଚାଲିଯିବି,
କିନ୍ତୁ ମନେ ରଖ ଜୀମୂତ ବାହନ, ତୁ ଯେତେବେଳେ ମୋ ପୁଅ ପାଇଁ ଜୀବନ ଦାନ କରିବୁ, ଇଏ ପୋଛି ପାରିବି କି ତୁମ ଜନନୀ ଲୋତକ,
ହଁ ହଁ,
ଜନନୀ ଲତା ତୁମା ଜନନୀ ଲତା,
ଦେଖି ମୋର ମୁଖ ସେ କି
ଆରେ ଦେଖି ମୋର ମୁଖ ସେ କି
ପାଶୋରିବେ ଦୁଃଖ।
ପାଶୋରିବେ ଦୁଃଖ ହେ ପୁଅ,
ପାଶରିବେ ଦୁଃଖ।
ରେ ଜୀମୂତ, ତୁ ଯଦି ମୋ ପୁଅ ପାଇଁ ଜୀବନ ଦାନ କରିବୁ, ଗରୁଡ଼ ତତେ ଯଦି ଭକ୍ଷଣ କରେ, ତୋ ମା ଯେତେବେଳେ ଶୁଣିବାକୁ ପାଇବ ମୋ ପୁଅ ଜୀମୂତ ବାହନ ଶଙ୍ଖଚୂଡ଼ ପାଇଁ ଜୀବନ ଦାନ କରିଛି, ତୋ ମା ଯେତେବେଳେ କାନ୍ଦିବ, ତା ଆଖିର ଲୁହକୁ ବିଶ୍ୱରେ କିଏ ପୋଛିବ?
ମା କରିବୁ, କରେ, ହଁ, କରିଛି ବୋଲି କାନ୍ଦିବ, କିଏ ପୋଛିବ?
ହେ ମୋର ବିଦଗ୍ଧ ପାଲା ଶ୍ରୋତୃମଣ୍ଡଳୀ, ପୁନର୍ବାର ଜୀମୂତ ବାହନ ଚିନ୍ତା କରିଛନ୍ତି।
ଆଜ୍ଞା ଆଜ୍ଞା, ହଁ ହଁ,
ଆପଣଙ୍କର ଅଲେଖ ଧର୍ମ ପ୍ରଚାରକ ସନ୍ଥ କବି ଭୀମ ଭୋଇଙ୍କର ଗୋଟିଏ ପଦ ଉଦ୍ଧାର କରୁଛି।
ଆଜ୍ଞା ଆଜ୍ଞା।
ଆରେ ଜନମିଲୁ ଯେତେବେଳେ ହସିଲେ ସକଳେ,
ସକଳେ ଲୁତୁ ଏକା ଧନ ବସି ମାତା
କାନ୍ଦିଲୁ ତୁ ଏକା ଧନ ବସି ମାତା କୋଳେ।
ଆରେ କାନ୍ଦିଲୁ ତୁ ଏକା ଧନ ବସି ମାତା କୋଳେ, କାନ୍ଦିଲୁ ତୁ ଏକା ଧନ ବସି
କୋଳେ, ବସି ମାତା କୋଳେ, ବସି ମାତା କୋଳେ।
ଭୀମ ଭୋଇ କହିଲେ, ରେ ପୁଅ, ତୁ ଯେତେବେଳେ ଜନ୍ମ ହେଲୁ ମା କୋଳରେ ବସି କୁଆଁ କୁଆଁ କରି କାନ୍ଦୁଥିବା ବେଳେ ସାଇ ପଡ଼ିଶା ଲୋକଙ୍କ ମୁହଁରେ ସେଦିନ ହସ ଫୁଟି ଉଠିଥିଲା।
ହଁ, କାନ୍ଦୁ, ହଁ, ବେଳେ ଯେବେ
ଆଉ ମରିବାର ବେଳେ ଯେବେ ପାରିବୁ କନ୍ଦାଇ, ସାର୍ଥକ ହୋଇବ ଜନ୍ମ ଜାଣିଥାଅ ତୁହି।
ଜନ୍ମ
ଏମିତି କାମ କରିଦେଇ ଯା, ତୁ ଯେତେବେଳେ ମରିବୁ, ତୋ ପାଇଁ ହଜାର ହଜାର ଲୋକଙ୍କ ଆଖିରୁ ଧାର ଧାର ଲୁହ ବୋହି ଯାଉଥିବ। ଏଇଠି ଶଙ୍ଖଚୂଡ଼ ଡାକିଲେ, କହିଲେ, ହେ ବନ୍ଧୁ ଜୀମୂତ ବାହନ, ତମେ ବା ମୋ ପାଇଁ କାହିଁକି ଜୀବନ ଦାନ କରିବ? ଏଇ ରକ୍ତ ବସ୍ତ୍ରଟି ହେଉଛି ତାର ସଂକେତ। ଏଇ ରକ୍ତ ବସ୍ତ୍ରକୁ ପରିଧାନ କରି ମୁଁ ଏଇ ବଧ୍ୟଶିଳା ଉପରେ ବସିବି। ଚିରାଚରିତ ପ୍ରଥା ଅନୁସାରେ ଗରୁଡ଼ ମତେ ଭକ୍ଷଣ କରିବ। ଆଜି ମୁଁ ଯାଉଛି, ଅନ୍ତିମ ମୁହୂର୍ତ୍ତରେ ମୋର ଆରାଧ୍ୟ ଦେବତା ଗୋକର୍ଣ୍ଣେଶ୍ୱରଙ୍କୁ ମୋର ଶେଷ ପ୍ରଣାମ ଜଣେଇ ଆସିବି। ଏଇ କଥା କହିଦେଇ ରକ୍ତ ବସ୍ତ୍ରଟିକୁ ପରିତ୍ୟାଗ କରି ଚାଲି ଯାଇଛି ଶଙ୍ଖଚୂଡ଼ ତାର ଆରାଧ୍ୟ ଦେବତା ଗୋକର୍ଣ୍ଣେଶ୍ୱରଙ୍କୁ ତାର ଅନ୍ତିମ ପ୍ରଣାମ ଜଣେଇବା ଉଦ୍ଦେଶ୍ୟରେ। ମୋର ମଦନ ବାବୁଙ୍କ ପାଇଁ ପ୍ରଶ୍ନଟି ରହିଲା ଯେ ଗରୁଡ଼ ବାସୁକୀଙ୍କର ନିର୍ଦ୍ଦେଶାନୁସାରେ ଗରୁଡ଼ ଦୈନନ୍ଦିନ ଯୋଉ ମଳୟ ପର୍ବତର ଶୀର୍ଷ ଦେଶରେ ନାଗମାନଙ୍କୁ ଭକ୍ଷଣ କରେ, ଜୀମୂତ ବାହନ ଏକଥାକୁ କାହା ନିକଟରୁ ଶୁଣିଥିଲେ?
ଶୁଣିଥିଲେ।
ଏଇଠୁ ଆମେ ବିଦାୟ ନେବା।
ହଁ, ଯିବା।
କେଡ଼େ ଛନ୍ଦ ଜାଣେ ଲୋ ସହି ଏ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ ସହି
ଏ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ ସହି।
ଆରେ ଟିକି ଟିକି ବୋଲି ଯାହାକୁ କହୁଛ, ଚିରି ପକାଇଲା ବୋକାର ପାଟି, ସେ ଚିରି
ପକାଇଲା
ବୋକାର ପାଟି, କେଡ଼େ ଛନ୍ଦ ଆରେ ତକାରେ ବବୁଆ।
ନାଗ ସୁରକ୍ଷା ଆମର ଯେଉଁ ଶୀର୍ଷକ, ସେ ବର୍ତ୍ତମାନ ଯଥାର୍ଥ ବୋଲି ଆମେ ଜାଣୁଛେ। ନାଗକୁ ସୁରକ୍ଷା ଦେବା ପାଇଁ ଆଗଭର ହେଇ ଆସିଛନ୍ତି ଜୀମୂତ ବାହନ, କିନ୍ତୁ ଯାହାକୁ ସୁରକ୍ଷା ଦେବେ ସିଏ ବି ଏଡ଼େ ସ୍ୱାର୍ଥପର ନୁହେଁ, ସିଏ ତାର ମା ମଧ୍ୟ ଏତେ ସ୍ୱାର୍ଥପର ନୁହେଁ। ତୋ ମା ଯେଉଁ କଷ୍ଟ ପାଇବ ତାକୁ କିପରି ମୁଁ ସହିବି? ଏଇ ପରିସ୍ଥିତିରେ କ'ଣ ହେବ, କିଭଳି ମୁଣ୍ଡି ମାରିବ ତାହା ଜଣାପଡ଼ୁନି। ତାକୁ ମଦନବାବୁ ଆସି ଶେଷ କରିବେ। ତେଣୁ ମୁଁ ବର୍ତ୍ତମାନ ଧନ୍ୟବାଦ ଦେଉଛି ଆମର ପରଶୁରାମ ପଣ୍ଡାକୁ, ସେ ତାଙ୍କର କର୍ତ୍ତବ୍ୟ କରିଛନ୍ତି ଏବଂ ମଦନ ବାବୁ ଆସି ମଧ୍ୟ ତାଙ୍କ କର୍ତ୍ତବ୍ୟ କରି ଏ ଉପାଖ୍ୟାନଟା ଥରେ ଆମର ବିଭିନ୍ନ ଭାବରେ ହେଇଥିଲେ ମଧ୍ୟ ଇଏ ଅନ୍ୟ ଉପାୟରେ ଆପଣମାନଙ୍କ ଆଗରେ ପରିବେଶିତ ହେଉଛି, ତାହା ବର୍ତ୍ତମାନ ପ୍ରମାଣିତ ହେବ। ଜୟ ଜଗନ୍ନାଥ।
ଜୟ
ନାଥ ସ୍ୱାମୀ କି।
ନାଚ ତ ମମ ମନ ମନ୍ଦିରେ ନବ ଘନ, ଶ୍ୟାମ ସୁନ୍ଦର ବନମାଳୀ। ନାଚ ତ ମନ୍ଦିରେ ନବ ଘନ, ଶ୍ୟାମ ସୁନ୍ଦର ଗିରିଧାରୀ। ବାଜତ ମନୋହର ଋଣୁ ଝୁଣୁ ନୂପୁର, ବାଜତ ମନୋହର ଋଣୁ ଝୁଣୁ ନୂପୁର, ପୁରତ ଗୋପ ପୁର ନାରୀ। ନାଚ ତ ମମ ମନ ମନ୍ଦିରେ ନବ ଘନ, ଶ୍ୟାମ ସୁନ୍ଦର। ବାଦିପାଲ ମହାମଞ୍ଚର ଏଇ ଅନ୍ତିମ ପର୍ଯ୍ୟାୟରେ
ବାବା
ପ୍ରାର୍ଥନା ପରିବାରର ସକଳ ସଦସ୍ୟ, ଆମ ସମୀକ୍ଷକ ଭଞ୍ଜ ସାହିତ୍ୟର ଜଣେ ଧୁରୀଣ ପ୍ରବକ୍ତା ପ୍ରଫେସର ଡକ୍ଟର ରଜତ କର ମହୋଦୟ, ଅଗଣିତ ଶ୍ରୋତା ଓ ଦର୍ଶକମାନଙ୍କୁ ମୁଁ ମୋର ହାର୍ଦ୍ଦିକ ପ୍ରଣାମ ଜଣେଇ ଆରମ୍ଭ କରିବାକୁ ଯାଉଛି ଯାହା ଅବଶିଷ୍ଟାଂଶ ଅଛି।
ହଉ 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 ବାସ୍ ମହୋଦୟ, ବାବା
ପୂଜ୍ୟ ଭାଇନା ମୋର ସୁନ୍ଦର ଭାବରେ କହୁଥିଲେ, ସିଏ ତ ସହଜେ ଜଣେ ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ, ସେ ମଧ୍ୟ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ।
କଣ? ବା। ହଁ ହଁ
ତେଣୁ ମୋତେ ପ୍ରଶ୍ନ କରିଛନ୍ତି କିଏ କେମିତି ତାଙ୍କୁ ଜଣେଇଲା,
ହଁ ହଁ
ହୁଏତ ଜାଣିଲେ କେମିତି ଜୀମୂତ ବାହନ କହୁଛନ୍ତି ମିତ୍ରାବସୁ।
ଆଜ୍ଞା।
ହଁ ହଁ
ପୁରାତନ କାଳରେ କାଶ୍ୟପ ବ୍ରହ୍ମାଙ୍କର 13ଟି ସ୍ତ୍ରୀ ଥିଲେ।
କାଳରେ 13।
ଦିତି ଗର୍ଭଜାତ ସନ୍ତାନ ମାନେ ଦୈତ୍ୟ, ଅଦିତି ଗର୍ଭଜାତ ସନ୍ତାନ ମାନେ ହେଲେ ଦେବତା।
ବାସ୍। ଦେବତା।
ଦେବତା।
ଏପଟେ କଦ୍ରୁ ବିନତା ମଧ୍ୟ ଦୁଇ ଜଣ ତାଙ୍କର ସ୍ତ୍ରୀ।
ହଉ।
ହଁ
କଦ୍ରୁଙ୍କର ସନ୍ତାନ ମାନେ ସକଳ ଅଷ୍ଟକୁଳା ନାଗଗଣ ହେଲେ। ବିନତାଙ୍କର ଇଏ ଡିମ୍ବଜନିତ ଦୁଇଟି ପୁତ୍ର ହେଲେ ଅରୁଣ ଆଉ ଗରୁଡ଼। ହଁ, ଏବେ ଦେବ ନଦୀରେ ସ୍ନାନ କଲା ବେଳେ ଐରାବତର ପୁଚ୍ଛ ଧଳା କି କଳା, ଏଇ କଥା ଉପରେ କଥାଟା ଲାଗିଲା।
କଳା।
ବାସ୍ତବରେ ଐରାବତ ସହ ଅଶ୍ୱର ପୁଚ୍ଛ ହଉଛି ଧଳା, ହୁଏତ ବିନତା କହିଲେ ଶ୍ୱେତ, କିନ୍ତୁ କଦ୍ରୁ ତାଙ୍କୁ ଈର୍ଷା ପ୍ରଣୋଦିତ ଭାବରେ କହିଲେ କଳା।
ଧଳା। କଳା।
ଇଏ କଳା କି ଧଳା ଜାଣିଲେ ଯେତେବେଳେ ପୁତ୍ରମାନେ, ବାସୁକି ଯେତେବେଳେ କହିଲେ ମାଲୁ ଏ ତ ଧଳା, ତେଣୁ ହାରିବାଟା ଥୟ, ଯିଏ ହାରିଯିବ ସିଏ ଅପର ପାଖରେ ଦାସୀ ହେଇକି ରହିବ।
ହଁ। ଥୟ।
ହେଇ ରହିବ।
ତେଣୁ ନିଜର ପୁତ୍ର ମାନଙ୍କୁ ସେ ହେଇତ କରିଲେ ମନ୍ତ୍ରଣା ହୋ।
ସେ ମନ୍ତ୍ରଣା।
ଜନନୀର କଥା ରକ୍ଷା କରିବା ସେ ଥିଲା ହୋ। ଜନନୀର କଥାକୁ ରକ୍ଷା କରିବା ପାଇଁ ଇତର ପୁତ୍ରମାନେ ସେ ମନ୍ତ୍ରଣା କରି ତକ୍ଷକ ନାମକ କଳା ନାଗ ଯାଇକି ତା ପରଦିନ ଲାଙ୍ଗୁଡ଼ରେ ଗୁଡ଼େଇ ହେଇଯାଇଛି।
କଣ କଲେ? ତା ଲାଙ୍ଗୁଡ଼ରେ ଗୁଡେଇ ହେଇଗଲେ। ବା ବା।
ତେଣୁ ପ୍ରତ୍ୟକ୍ଷ ଦର୍ଶନ କଲେ ଲାଙ୍ଗୁଡ଼ଟି କଳା।
କଳା।
ତେଣୁ କପଟରେ ତାଙ୍କୁ ହରେଇ ଦେଇ ହୁଏତ ସବୁଦିନ ପାଇଁ ବିନତାଙ୍କୁ ତାଙ୍କର ଦାସିତ୍ୱ ରୂପରେ ଗ୍ରହଣ କରିନେଲେ।
ହଁ ହଁ।
ଯେତେବେଳେ ତାର୍କ୍ଷ ଗରୁଡ଼ ଏକଥା ଜାଣନ୍ତି, ତେଣୁ ମନ ଭିତରେ ତାଙ୍କର ପ୍ରଚଣ୍ଡ ପ୍ରତିଶୋଧର ନିଆଁ ଜଳିଲା।
ଜାଣନ୍ତି। ହଉ ହଉ।
ତେଣୁ ପାତାଳ ବିବରରେ କଲେ ପ୍ରବେଶ,
କଲେ ପ୍ରବେଶ, ଏବେ କଲେ ପ୍ରବେଶ।
ନାଗବଂଶକୁ ସେ ତ କରିବେ ଧ୍ୱଂସ।
କରିବେ ଏବେ।
କରିବେ ଧ୍ୱଂସ ଏବେ।
ଗରୁଡ଼ଙ୍କର ପ୍ରଚଣ୍ଡ ଚିତ୍କାରରେ ସିଏ ଯେତିକି ତାଙ୍କୁ ବିନାଶ କଲେ ଅଲଗା କଥା, କିନ୍ତୁ ତାଙ୍କର ଭୟ ଏଭଳି ଭାବରେ ଗୋଟେ ପ୍ରକାର ଶିହରଣ ସୃଷ୍ଟି କଲା।
ହଁ। ହଉ ହଉ।
ତେଣୁ ଅନେକ ନାଗବରା ଆପେ ଆପେ ଧ୍ୱଂସ ହେଇଗଲେ।
କଲା।
ସେଇ ଧ୍ୱଂସ ନାଗମାନଙ୍କୁ ରକ୍ଷା କରିବା ପାଇଁ ରାଜା ହିସାବରେ ବାସୁକି ବିଧାନ କଲେ, ବାବୁ ତମେ ତ ନାଗକୁ ଭକ୍ଷଣ କରିବା ପାଇଁ ଚିନ୍ତା କରୁଛ, ତେଣୁ ତମେ ଯେତିକି ଖାଉଛ ତାହାଠାରୁ ଅନେକ ସଂଖ୍ୟାରେ ପରା ବିକଳରେ ପ୍ରାଣତ୍ୟାଗ କରୁଛନ୍ତି।
ହଁ। କରୁଛ। ହଁ ହଁ।
ହେ, ମୁଁ ପ୍ରତିଦିନ ତୁମର ଭୋଜନ ପାଇଁକି ଗୋଟିଏ ଗୋଟିଏ ନାଗ ବିଧାନ କରିବି।
କରିବି।
ଏ କଥାଟା ତାଙ୍କ ଶ୍ୟାଳକ ମିତ୍ରାବସୁ ଜୀମୂତ ବାହନକୁ ଜଣେଇ ଦେଲେ। ଭାଇନାଙ୍କ ପ୍ରଶ୍ନର ଉତ୍ତର ଗଲା।
ଗଲା।
ଭାଇନା ମତେ ସମାଲୋଚନା କରିବା ଛଳରେ କହିଲେ, ପିତାମାତାଙ୍କର ସେବା କରୁଥିବା ଏମିତି ଗୋଟେ ପିତୃଭକ୍ତ ମାତୃଭକ୍ତ ପୁଅ ଜୀମୂତ ବାହନ, ଗୋଟେ ଝିଅକୁ ଦେଖିକି ମନ ଭିତରେ ତାଙ୍କର ଏମିତି ଭାବ ହେଲା।
କଣ? ବାହନ। ସତେ ତ।
ଭାଇନା ଆଉ କଣ କହିବି, ମଣିଷର ଜୀବନ ହଉଛି ପାଞ୍ଚଟି ମହାଜୀବନରେ ବିଭକ୍ତ।
ହଁ ହଁ। ପାଞ୍ଚ।
ଗୋଟିଏ ହେଲା ବ୍ୟକ୍ତିଗତ ମହାଜୀବନ, ଦ୍ୱିତୀୟଟି ଦାମ୍ପତ୍ୟ ମହାଜୀବନ, ତୃତୀୟଟି ପାରିବାରିକ ମହାଜୀବନ, ଚତୁର୍ଥଟି ସାମାଜିକ ବା ରାଷ୍ଟ୍ରୀୟ ମହାଜୀବନ, ପଞ୍ଚମଟି ତାର ଆଧ୍ୟାତ୍ମିକ ମୁମୁକ୍ଷ ମହାଜୀବନ।
ଏକ।
ତେଣୁ ଦାମ୍ପତ୍ୟ ଜୀବନ ତାର ଗୋଟିଏ ମହାଜୀବନର ଅଂଶ ବିଶେଷ। ତେଣୁ ଯୁବ ସୁଲଭ ଉଦ୍ଦାମତାକୁ ନେଇ
ଆଜ୍ଞା।
ହଁ ହଁ।
ଗୋଟେ ପ୍ରତ୍ୟକ୍ଷରେ ସୁନ୍ଦରୀ କାମିନୀକି ଦେଖିଲେ ଅନ୍ତଃକରଣରେ ଯେ ପ୍ରେମର ଭାବ ଉକୁଟି ଉଠେ, ଇଏ କେବଳ ତୁଚ୍ଛା କଥାରେ ମୁଁ କହିନି।
ଦେଖିଲେ। ହଁ ହଁ।
ଯାହା ହଉ ତାଙ୍କର ବିବାହ ସରିଛି।
ହଉ ହଉ।
ଆଜ୍ଞା।
କହୁଥିଲେ ବୈଦିକ ରୀତିରେ ବିବାହ, ବୈଦିକ ରୀତି ବିବାହ ଜଙ୍ଗଲରେ କେମିତି ହବ? ଏଇଟା ଗାନ୍ଧର୍ବ ରୀତିରେ ନିଶ୍ଚୟ ହେଇଥିବ,
ହଁ
ଆଜ୍ଞା।
ବର୍ଣ୍ଣମାଳା ଦିଆ ନିଆରେ।
ହଁ ହଁ।
ହୁଏତ ବୈଦିକ ରୀତି ପାଇଁକି ସେ ଜାଗାରେ ସାଧନ ନଥାଇପାରେ।
ହଁ ହଁ।
ବସନ୍ତ, ଇଏ ସବୁ କିଛି ତାଙ୍କର ଦାମ୍ପତ୍ୟ ଜୀବନର ଅଂଶ ସ୍ୱରୂପ।
ଆଜ୍ଞା। ବାବା।
ତେଣୁ ପିତା ମାତା ପୁଅ ବୋହୂ ଇଏ ଗୋଟେ ପାରିବାରିକ ଜୀବନ।
ହଁ।
ଯାଇଥିଲେ ବାନପ୍ରସ୍ଥ ଆଚରଣ କରିବେ, ତପସ୍ୟାର ତାଲିମ ନେବେ, ସାଧୁ ସନ୍ଥଙ୍କ ସହିତ ମିଶିବେ।
ବା।
ହଁ।
ଇଏ ପୁନର୍ବାର ଗୋଟେ ସାଂସାରିକ ମିଳନ ଭିତରେ ରହିଗଲେ।
ହଁ।
ଏପଟେ ହେଲା କଣ, ଯେତେବେଳେ ନିର୍ଦ୍ଦିଷ୍ଟ ମନା ହେଇଗଲେ,
କଣ?
ଗଲେ।
ଜୀମୂତ ବାହନ ଯାଇକି କହୁଛନ୍ତି ମୁଁ ତୁମ ପୁଅ ପାଇଁକି ଆତ୍ମବଳି ଦେବି।
ହଁ।
ସେତେବେଳେ ମା ତାଙ୍କର ମନା କରୁଛି, କିନ୍ତୁ ତାଙ୍କ ଅଲକ୍ଷ୍ୟରେ ଇଏ ବଧ୍ୟଶିଳାକୁ ପିନ୍ଧିକି ଯିବା ପାଇଁକି ଯୋଉ ଥାଏ ରକ୍ତ ଅମ୍ବର, ସେ ରକ୍ତ ଅମ୍ବରକୁ ନେଇ ଜୀମୂତ ବାହନ ନିଜେ ପିନ୍ଧି ପକେଇଲେ।
ହଁ ହଁ।
ହୁଏତ ଗୋକର୍ଣ୍ଣେଶ୍ୱରକୁ ଦର୍ଶନ କରିବା ପାଇଁ ଶଙ୍ଖଚୂଡ଼ ଯାଉଛନ୍ତି। ଇଏ ପଟେ ମାଙ୍କ ପାଖରେ ଜଡ଼ାଣ କରୁଛନ୍ତି। ମା କହିଲେ, କଳା ଭ୍ରାବଙ୍କଟା ଖେଇ ହରିକୁଳ ଭୟଦାଙ୍ଗ ମଳିବ ଧେନ୍ଦୁ ରେଖା ଶଙ୍ଖಂ ଚକ୍ର କୃପାଣ ତ୍ରିଶିକମପି କରେ ବହନ୍ତେ ତ୍ରିନେତ୍ରା ସିଂହ ସ୍କନ୍ଧାଦିରୁଢା ତ୍ରିଭୁବନମଖିଳಂ ତେଜସା ପୁରୟନ୍ତି ଧ୍ୟାୟତ ଦୁର୍ଗାಂ ଜୟଖାಂ ତ୍ରିଦଶା ପରିବୃତାଂ ସେବିତାଂ ସିଦ୍ଧିକାମେ। କହିଲେ, ଶାନ୍ତଂ ପଦ୍ମାସନସ୍ଥଂ ଶଶଧର ମୁକୁଟଂ ପଞ୍ଚବକ୍ତ୍ରಂ ତ୍ରିନେତ୍ରಂ ଶୂଳଂ ବଜ୍ରಂ ଚ ଖଡଗಂ ପୁରୁଷମ ଭୈଦಂ ଦକ୍ଷ ଭାଗେ ମହନ୍ତಂ ନାଗପାଶಂ ଚ ଘଣ୍ଟା ଟମରକ ସହିତಂ ସାଙ୍କୁଶବମ ଭାଗେ ନାନା ଅଳଙ୍କାର ଯୁକ୍ତଂ ସ୍ଫଟିକ ମଣିନିଭଂ ନମିତ ଭି ଶିବାଖ୍ୟಂ। ଇଷ୍ଟ ଗୋକର୍ଣ୍ଣେଶ୍ୱରଙ୍କ ପାଖରେ ଯେତେବେଳେ ନିଜର ହାର୍ଦ୍ଦିକ ନତି ଜଣାଉଛନ୍ତି ଶଙ୍ଖଚୂଡ଼ ନାଗ, ଏପଟେ ମାଙ୍କ ପାଖରେ ନିଜର ହୃଦୟର ଆତ୍ମିକ ବେଦନା ସମର୍ପଣ କରିଦେଇଛନ୍ତି ତାଙ୍କର ଜନନୀ। ହୁଏତ ସେତିକି ବେଳେ ଜୀମୂତ ବାହନ ଦୃଢ ସଂକଳ୍ପବଦ୍ଧ ପର ପାଇଁକି ଜୀବନ ଦେବେ, କେମିତି ନାଗ କୂଳକୁ ତାର୍କ୍ଷଙ୍କ କବଳରୁ ରକ୍ଷା କରିବେ। ଇଏ ରକ୍ତ ଅମ୍ବର ପିନ୍ଧି ବଧଶିଳା ଉପରେ ଶୋଇ ପଡ଼ିଲେ। ଭାଇନା ମୋର କହୁଥିଲେ, ବସିଲେ ବସିଲେ ସେ ନାଗ ପରି ଦେଖାଯିବେନି, ଲମ୍ବ ହେଇକି ଶୋଇ ପଡ଼ିଲେ। ଚକ୍ରାକାର ଘୁରି ସମୟ ସୁମରି ତାର୍କ୍ଷ ନିର୍ମମେ ଛାମ୍ପ ଦେ, ଆରେ ତାର୍କ୍ଷ ନିର୍ମମେ ଛାମ୍ପ ଦେଇ
ରେ ବାବା
ଆଉ ଅମ୍ବରକୁ ଯେବେ ନିଅନ୍ତି ଝରେ ଉତ୍ତରି ପଡ଼ିଲା ଯାଇ ଏହି ଜନନୀ ଆଉ ପିଅର ଦର୍ଶନେ ଶୋଣିତା ଆଉ ଚିହ୍ନିଲେ ଜୀମୂତ ବାହନର ଏହି ଅଙ୍ଗ ଲାଗି ଉତ୍ତରିଆ। ଅମ୍ବରରେ ଯେତେବେଳେ ନେଇକି ଯାଉଛି ଖାଇବ ତାକୁ, ହୁଏତ ସେଇ ନାଗର ଅସ୍ଥିମାନଙ୍କର ପାହାଡ଼ ଉପରେ ବଧଶିଳା ଉପରେ ଝାମ୍ପ ଦେଇକି ଯେତେବେଳେ ନିର୍ମମ ଭାବରେ ନେଇକି ଯାଉଛି, ଶୂନ୍ୟରେ ଯେତେବେଳେ ଭିଣି ଯାଉଛି, ସେତିକିବେଳେ ତାଙ୍କ କନ୍ଧରୁ ଉତ୍ତରୀୟଟି ଖସି ପଡ଼ିଲା। ଦୈବ ଯୋଗ, ସିଏ ଆସି ପଡୁଛି ତାଙ୍କର କୁଟୀର ସାମ୍ନାରେ। ଜନନୀ ଦେଖି ପକେଇଛନ୍ତି ମା କନକାବତୀ, ଡାକି ପକେଇଲେ, ବିକଳରେ ରକ୍ତ ଛିଟା ଲାଗିଛି। ଏପଟେ ତାଙ୍କର ସ୍ୱାମୀ ଆସି ପହଞ୍ଚିଗଲେ ଜୀମୂତ କେତୁ, ସେପଟେ ପରା ତାଙ୍କର ଅର୍ଦ୍ଧାଙ୍ଗିନୀ ରମଣୀ ମଳୟାବତୀ ପହଞ୍ଚିଗଲେ। ଚିହ୍ନିଲେ ତାଙ୍କର ଅଙ୍ଗବସ୍ତ୍ରକୁ, ଜାଣିଲେ ଯେହେତୁ ରକ୍ତ ଛିଟା ଲାଗିଛି, କିଛି ବିପଦ ପଡିଛି। ତେଣୁ ମଳୟ ପର୍ବତ ଆଡ଼ିକି ବାପ ମା ଆଉ ସ୍ତ୍ରୀ କ୍ଷିପ୍ର ଗତିରେ ଚାଲିଗଲେ। ଯେତେବେଳେ ଅସ୍ଥି ଗଦା ଉପରେ ମଳୟ ପର୍ବତ ନିକଟରେ ଦାରୁଣ ଚଞ୍ଚୁଆ ଘାତ କରୁଥାଏ ତାର୍କ୍ଷ, ପୁଳା ପୁଳା କରି ମାଂସ ଭିଡ଼ିକି ଖାଉଥାଏ। ଇଏ ତ ପରୋପକାରୀ ଜୀମୂତ ବାହନ, ତାକୁ ସହଯୋଗ କରୁଛନ୍ତି ନିଜର ଅଙ୍ଗକୁ ପ୍ରଦର୍ଶନ କରେଇକି କେମିତି ସବୁ ଯାକ ମାଂସ ଖାଇଯାଉ।
ଖାଇଯାଉ।
ବିଚାର କରୁଛି ତାର୍କ୍ଷ, ମୁଁ ତ ଅନେକ କାଳରୁ ଏ ସାପଙ୍କୁ ଖାଏ, ମୋ ଦାରୁଣ ଚଞ୍ଚୁଆ ଘାତରେ ସେମାନେ ବିକଳରେ ପରା ରଡ଼ି ଛାଡ଼ନ୍ତି, ଛଟପଟ ହେଇକି ଖାଇବାରେ ଅସହଯୋଗ କରନ୍ତି।
ଖାଏ,
ଇଏ କିଏ ସେ ମତେ ଖାଇବା ପାଇଁ ମଧ୍ୟ ସହଯୋଗ ଦଉଛି? ମନ ଭିତରେ ଆସିଲା ତାର୍କ୍ଷ। ତାର୍କ୍ଷ ବିଚାର କରୁଛି, ଦାରୁଣ ହେଲେ ମଧ୍ୟ ନିଷ୍ଠୁର ହେଲେ ମଧ୍ୟ ଏମିତି ସହଯୋଗ କରୁଥିବା ନାଗ ଗୋଟେ କିଏ ମୋ ବଜ୍ର ସମ ଚଞ୍ଚୁଆ ଘାତକୁ ସହି ସିଏ ପୁଣି ମୋର ଉପକାର ପାଇଁ କି ମାଂସ ଦାନ କରିବାକୁ ଚାହୁଁଛି। ଏଇଠି ପୂଜ୍ୟ ଭାଇନାଙ୍କ ପାଇଁ କି ମୋର ଗୋଟିଏ କଥା ରହିବ। ଭାଇନାଙ୍କ ଠାରୁ ଅନେକ କଥା ଶିଖିବାର ଅଛି। ଜଣେ ସଂସ୍କୃତର ପଣ୍ଡିତ, ସଂସ୍କୃତ ବିଦ୍ୟାଳୟରେ ସେ ପୁଣି ପ୍ରଧାନ ଆଚାର୍ଯ୍ୟ ଭାବରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ। ଇଏ ସାଧାରଣ କଥା। ସବୁବେଳେ ତ ଗରୁଡ଼ ନାଗଙ୍କୁ ଖାଏ, ବର୍ତ୍ତମାନ ଜୀମୂତ ବାହନ ଜଣେ ମଣିଷକୁ ଖାଉଛନ୍ତି। ହୁଏତ ମଣିଷ କହିବାଟା କେତେ ଦୂର ଯଥାର୍ଥ ହବ? ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ସିଦ୍ଧ, ବିଦ୍ୟାଧର ଏମାନେ ସବୁ ଦେବତାଙ୍କର ଗୋଟିଏ ଗୋଟିଏ ନିକୃଷ୍ଟ ପ୍ରଜାତି ବା ମଣିଷଙ୍କ ଠାରୁ ଉନ୍ନତ ପ୍ରଜାତି, ଇଏ ଯାବତ ଏକ ଅବିସମ୍ବାଦିତ ସତ୍ୟ।
ବାସ୍
ହଁ
ଯାହା ହଉନା କାହିଁକି, ଇଏ ସର୍ପର ମାଂସ ଖାଉଥିଲା ଝୁଣିକି, ଇଏ ଏବେ ତ ଗୋଟେ ମଣିଷ ବା ଦେବତାର ମାଂସ ଖାଉଛି।
ହଁ, ଖାଉଛି,
ସିଏ ସବୁଦିନେ ଯିଏ ନିର୍ଦ୍ଦିଷ୍ଟ ମାଂସ ଖାଉଛି ତା ସ୍ୱାଦ ଜାଣିଥିବ, ଇଏ ସ୍ୱାଦକୁ ତ ବାରିବା କଥା।
ଜାଣିଥିବ।
ହଁ,
କେମିତି ଜାଣି ନ ପାରିକି ବାରମ୍ବାର ଚଞ୍ଚୁ ଆଘାତ କରି ତାଙ୍କ ମରଣ ମୁଖକୁ ଠେଲିଦେଲା।
ମସଲା ଭାଗ ଟିକେ ଅଧିକା ହେଇଯାଇଥିଲା।
ଏଇ କଥାଟା ମୋ ଭାଇନା ପରିଷ୍କାର ଭାବରେ ମତେ ଟିକେ ଉତ୍ତର ଦେବେ, ଆପଣମାନେ ସମସ୍ତେ କଥାକୁ ଶୁଣିବେ।
ରାଗରେ ଜର୍ଜରିତ ହେଇଛି ଗରୁଡ଼। ଶ୍ରୀମଦ ଭଗବତ ଗୀତାରେ ଭଗବାନ କୃଷ୍ଣ ବୁଝେଇଛନ୍ତି ଅର୍ଜୁନକୁ, କହିଲେ ଅର୍ଜୁନ ତମେ ରାଗିବନି, ରାଗଟା ତମର ସମସ୍ତ ନଷ୍ଟ କରେ। କ'ଣ ନା କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ ବୁଦ୍ଧିନାଶो, ବୁଦ୍ଧିନାଶାତ ପ୍ରଣଶ୍ୟତି। ଏଇ ଯେଉଁ କ୍ରୋଧରେ ଦଗ୍ଧୀଭୂତ ହେଉଥିଲା ତାର ହୃଦୟ, ତେଣୁ ତାର ବୁଦ୍ଧି ନଷ୍ଟ ହେଇଛି, ଜ୍ଞାନ କିଛି ରହିନି, ଅଜ୍ଞାନତା ବଶତଃ ସେ ଭକ୍ଷଣ କରିଛି। ଆଉ
ଆଜ୍ଞା ଯଥାର୍ଥ ଉତ୍ତର। କଥାଟା ହଉଛି ରାଗରେ ଯେତେବେଳେ ତାର ପ୍ରାବଲ୍ୟ ଥିଲା ସେତେବେଳେ ସେ ବାରମ୍ବାର ଚଞ୍ଚୁ ଆଘାତ କରି ଖାଇଛି,
ଥିଲା,
ହଁ ହଁ
କିନ୍ତୁ ଯେତେବେଳେ ତାର କ୍ଷୁଧାଟା ଉପଶମ ହେଇଛି ସେତିକି ବେଳେ ତାର ମନସ୍ତତ୍ଵ ଭିତରେ ବିଚାର ଆସିଛି, ଇଏ ମତେ ସହଯୋଗ କରୁଛି, ଏମିତି କେମିତି ମାଂସଟା ହେଲା।
ହଁ
ବାহ,
ଯାହା ହଉ ନା କାହିଁକି ସେତେବେଳକୁ ଜୀବନ ଚାଲିଗଲାଣି। ଏପଟେ ବାପ ମା ଏବଂ ରମଣୀ ତାଙ୍କର ମଳୟାବତୀ ଆସିଗଲେଣି।
ହଁ
ବୋଲେ ରହ ରହ ହେ ଗରୁଡ଼, ନ ମାର ନ ମାର, ଶଙ୍ଖଚୂଡ଼ ଜନନୀ ସମେତ ଯେ ଚିତ୍କାର। ଏପଟେ ଜିମୂତ ବାହନଙ୍କର ପିତା ଜିମୂତ କେତୁ,
ହଁ ହଁ
ହଁ
ମାତା କନକାବତୀ, ରମଣୀ ସ୍ତ୍ରୀ ମଳୟାବତୀ।
ବତି ହଁ
ସେପଟେ ଚିତ୍କାର କରି ମାଡ଼ି ଆସୁଛନ୍ତି ଶଙ୍ଖଚୂଡ଼ ଆଉ ତାଙ୍କର ଜନନୀ।
ହଁ,
ଯେତେବେଳେ ପୂଜା ସାରିକି ଦେଖନ୍ତି ରକ୍ତ ବସ୍ତ୍ର ନାହିଁ,
ନାହିଁ
ହଁ
ନିଶ୍ଚିତ ଭାବରେ ସେ ପିଲା ତାର ଆତ୍ମୋତ୍ସର୍ଗ କରିବା ପାଇଁ ଜୀବନ ଦେଇଦେଲା।
ଦେଇଦେଲା।
ହଁ
ଇଏ ପରୋପକାରୀ କି କେମିତି ଉଦ୍ଧାର କରିବେ, ସେ ଧାଇଁଛନ୍ତି ପଛେ ପଛେ।
ବାବା,
ହଁ
ମହାମିଳନ ହେଲା ସେ ଜାଗାରେ।
ହଁ,
ସମସ୍ତେ ଯେତେବେଳେ ଜୀମୂତ ବାହନଙ୍କ ପାଇଁ କି ଆଖିରୁ ଲୁହର ଶ୍ରାବଣ ଧାରା ଝରେଇ କାନ୍ଦୁଛନ୍ତି, ସେତେବେଳେ ଗରୁଡ଼ ତାର୍କ୍ଷ ଟିକେ ବିଚାର କଲା, ଯୋଉ ଉପକାରୀ ପୁରୁଷ ପାଇଁ କି ଆଜି ତା ବାପା, ତାର ମା, ତାର ନବବିବାହିତା ରମଣୀ
ଥରେ, ହଁ ଆହା, ହଁ ହଁ,
ହଁ
ଉତ୍ସବର ବାଜା ହୁଏ ତ ତା କାନରୁ ଲିଭିନି, ତା କାଚ ଆଉ ସିନ୍ଦୁର ଅକାଳରେ ମୋ ଦ୍ୱାରା ପୋଛି ହେଇଗଲା, ତା ମାର କୋଳ ଖାଲି ହେଇଗଲା।
ନା ହେଇଗଲା ହେଇଗଲା,
ଇଏ ସାପଟା ମରଣ ମୋହରୁ ରକ୍ଷା ପାଇକି ଆନନ୍ଦ ହଉନି, କାନ୍ଦୁଛି, ମତେ ଖାଇଦେ କିନ୍ତୁ ତାକୁ ବଞ୍ଚେଇ ଦେ।
ବଞ୍ଚେଇ ଦେ।
ସେଇ ଶଙ୍ଖଚୂଡ଼ର ଜନନୀ କହୁଛି, କଣ କଲୁରେ ଗରୁଡ଼, ଏତିକି ଟିକେ ଜାଣିପାରିଲୁ ଏମିତି ଗୋଟେ ମହାନ ଆତ୍ମାକୁ ତୁ ତା ଜୀବନ ଦୀପ ଅଛରେ ଲିଭେଇ ଦେଲୁ।
କଣ ଲିଭେଇଲୁ?
ଅନୁତପ୍ତ ଗରୁଡ଼ ପଚାରୁଛି, କିଭଳି ବଞ୍ଚିବେ ଇଏ ଯେ ମହତ ଆତ୍ମା ସାର। ଅନୁତପ୍ତ ତାର୍କ୍ଷ ଅନ୍ତରେ ଅନୁତପ୍ତେ ବିଚାର। ଅନୁତପ୍ତ ତାର୍କ୍ଷ ବିଚାର କରୁଛି କେମିତି ବଞ୍ଚି ପାରିବେ।
ଆହା,
ହଁ,
ମଣିଷର ଜୀବନ ଥରେ ଚାଲିଗଲେ ତାର ପଞ୍ଜରାକୁ ଛାଡ଼ି ଆଉ ତ ଫେରିବନି।
ନା,
ଜାନ ତନ ସେ ବାତ ଜୁବାନ ସେ तीर କମାନ ସେ ଗୟା ତ ନେହି ଲୌଟେଗା।
ହଁ ହଁ, କମାନ ସେ
ହଁ,
ଯିଏ ଗଲା ତ ଗଲା, ଆଉ ଫେରିବ ନାହିଁ।
ଫେରିବ ନାହିଁ।
ନାହିଁ।
ଅନୁତପ୍ତ ଗରୁଡ଼ ବିଚାର କରୁଛନ୍ତି କଣ କଲେ ଏ ମହାତ୍ମା ଏ ମୋ ପରୋପକାରୀ ଜନ୍ମ ପୁନର୍ଜନ୍ମ ଲାଭ କରିପାରିବ। ହଠାତ୍ ମନ ଭିତରେ ସ୍ୱଗତୋକ୍ତି ଆସିଲା, ହୁଏତ ଜିମୂତ କେତୁ କହୁଛନ୍ତି, ମୁଁ ଜାଣିଛି ଅମୃତର ସ୍ପର୍ଶରେ କାଳେ ମଲା ମଣିଷମାନେ ପୁନର୍ଜୀବନ ଲାଭ କରନ୍ତି।
ହଁ ହଁ,
ଗରୁଡ଼ କୃତ ସଂକଳ୍ପ ହେଇ ହୁଏତ ଦେବରାଜ ଇନ୍ଦ୍ରଙ୍କ ପାଖକୁ ଧାଉଡ଼ି ଦେଲେ। ଅମୃତ ଭାଣ୍ଡରେ ବୁଡ଼ି ପକ୍ଷରେ ଅମୃତ
ପକ୍ଷରେ ଅମୃତ ବୁଡ଼ି, ପକ୍ଷରେ ଅମୃତ।
ଶୂନ୍ୟ ମାର୍ଗରୁ ଝରିଲେ ସେହୁ ବର୍ଷାବତ। ବର୍ଷା ପରେ ଧାର ଧାର ହେଇକି ଅମୃତ କୁଣ୍ଡରେ ବୁଡ଼ି ଯେତେବେଳେ ପକ୍ଷରେ ଝାଡ଼ି ଦଉଛନ୍ତି, ଝରି ଆସିଲା ଅମୃତ।
ହଁ, ହଉ
ସେ ଅମୃତର ପ୍ରଭାବରେ ସେଇ ଯୋଉ ସାପର ଅସ୍ଥି ମାନଙ୍କର ପାହାଡ଼ ଥିଲା, ସେ ଅସ୍ଥିରେ ଅମୃତ ସଂଯୁକ୍ତ ହେଇକି ସକଳ ନାଗଗଣ ଜୀବନ ଲାଭ କଲେ।
ଥିଲା, ଲାଭ କଲେ।
ଏକ ନାଗମାନଙ୍କର ସେ ଜାଗାରେ ହେ ଗୋଟେ ସମ୍ମେଳନ ହେଲା ପରିକେ ହେଲା, ସମସ୍ତେ ବଞ୍ଚି ଉଠିଲେ ଏବଂ ଜୀମୂତ ବାହନ ମଧ୍ୟ ବଞ୍ଚି ଉଠିଲେ।
ହେଲା।
ଅନୁତପ୍ତ ଗରୁଡ଼ କହିଲେ, ବାବୁ, ତୁମରି ସକାଶେ ଆଜି କେବଳ ଏଇ ଗୋଟିଏ ଶଙ୍ଖଚୂଡ଼ ବଞ୍ଚିଲା ନାହିଁ, ଯେତେ ନାଗଙ୍କୁ ମୁଁ ଖାଇଛି ସମସ୍ତେ ବଞ୍ଚିଗଲେ।
ନା।
ଏବେ ତମର ମୁଁ ହଉଛି ଦୋଷୀ, ତମେ ଯାହା କହିବ ତାହା ମୁଁ ନିଶ୍ଚୟ ତା ପାଳନ କରିବି। ଗରୁଡ଼କୁ ସେଇଠି ଆତ୍ମନିବେଦନ କରୁଛନ୍ତି ଜୀମୂତ ବାହନ। କହିଲେ, ଗୋଟିଏ ସାପର ଜୀବନକୁ ରଖିବା ପାଇଁ କି ମୁଁ ଆଜି ସକଳ ସାପ ତୁମରି ଦ୍ୱାରା ଅମୃତ ସିଞ୍ଚନରୁ ବଞ୍ଚିଛନ୍ତି। ହେ ଗରୁଡ଼, ଯଦି ବାସ୍ତବରେ ମତେ କଥା ଦଉଛ, ତାହେଲେ ଆଜିଠାରୁ ପ୍ରତିଜ୍ଞାବଦ୍ଧ ଭାବରେ ତମେ ନାଗମାନଙ୍କୁ ଭକ୍ଷଣ କରିବ ନାହିଁ। ଏପଟେ ନାଗ ଜନନୀ କଦ୍ରୁ ପୁତ୍ର ମାନଙ୍କର ଅକାଳ ମରଣରୁ ସହି ପାରୁନଥିଲେ। ଅନୁତପ୍ତ ସେ କହୁଛନ୍ତି, ଧନରେ ଗରୁଡ଼, ତୁ ମୋର ପୁଅ ପରି, ତୋ ମାଙ୍କୁ ମଧ୍ୟ ମୁଁ ଆଜିଠାରୁ ଏ ଦାସତ୍ୱରୁ ମୁକ୍ତି ଦେଇଦେଲି, ଆଉ ଏ ଭୁଲ କରିବିନି। ମୋ କପଟାଚାର ପାଇଁ କି ମୋରି କୂଳର ଅଙ୍କୁର ମାନେ ସବୁ ଅକାଳରେ ଜୀବନ ଦଉଥିଲେ।
ଦଉଥିଲେ।
କାଳେ ମନ ଭିତରେ ସେଇ ଅଭ୍ୟାସଗତ ରାଗ ଆସିବ।
ଆସିବ।
ଶଙ୍ଖଚୂଡ଼କୁ ଗରୁଡ଼ ମଥାରେ ଧରିଲେ,
ମଥାରେ ଧରିଲେ, ଏବେ ମଥାରେ ଧରିଲେ।
ବାହନ ସ୍ୱରୂପ ସେହୁ ସମକ୍ଷେ ରହିଲେ, ସେଇଦିନ ଠାରୁ ଯୋଉ ପ୍ରିୟ ବାହନ ଗରୁଡ଼ ଅଛନ୍ତି ଜଗନ୍ନାଥଙ୍କର, ତାଙ୍କ ମଥାରେ ଗୋଟିଏ ସାପର ଚିହ୍ନ ଅଛି, ସେ ହଉଛି ଶଙ୍ଖଚୂଡ଼।
ସମକ୍ଷେ ରହିଲେ।
କୌଣସି କାରଣରୁ ଯଦି ତାର୍କ୍ଷଙ୍କର ସାପକୁ ଦେଖି ଖାଇବା ପାଇଁ କି ମନ ଭିତରେ ଆସେ, ମଥାରେ ଥାଇ ଚେତାଇ ଦିଏ ଶଙ୍ଖଚୂଡ଼,
ଦିଏ ଶଙ୍ଖଚୂଡ଼, ଏବେ ଦିଏ ଶଙ୍ଖଚୂଡ଼।
କଥା ଦେଇଛ ଜୀମୂତ ବାହନେ ସୁଦୃଢ,
ବାହନେ ସୁଦୃଢ଼ ଏବେ।
ସେଇଦିନ ଠାରୁ ଏ ନାଗକୂଳ ରକ୍ଷା ହେଇଗଲେ ଏବଂ ନାଗକୂଳର ସୁରକ୍ଷା ଏହିଭଳି ଭାବରେ ଆମମାନଙ୍କ ଆଗରେ ପୁରାଣର ଗଣ୍ଡି ଭିତରେ ଆସିଲା। କହିଲେ, ଶ୍ରୀମନ୍ଦିରେ ଠାକୁର ତିନୋଟି, ଭାଇ ଭଉଣୀ ରହନ୍ତି ଏକାଠି,
ଶ୍ରୀମନ୍ଦିରେ ଠାକୁର
ଧୀରବର କୌତୁକୀ ରବି ସୁତ ଦ୍ୱାର,
ଶ୍ରୀମନ୍ଦିରେ ଠାକୁର
ଶୁଣୁଥିଲେ ନାଗ ସୁରକ୍ଷାର କାରବାର, ଏହିଠାର କଥା ଏବେ ଏଇଠି ରହିଲା,
ଶ୍ରୀମନ୍ଦିରେ ଶ୍ରୀମନ୍ଦିରେ ଠାକୁର
ଏବେ ନାଗାନନ୍ଦ ଅଧ୍ୟବସାୟରେ ସାଙ୍ଗ ହେଲା,
ଶ୍ରୀମନ୍ଦିରେ ଠାକୁର
ଆଉ ଏବେ ଦିନ ଜନ ଶରଣ ରକ୍ଷଣ ମହାବାହୁ, ହେ ଦିନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ଏ ନାରାୟଣଙ୍କ ଦରବାରରେ ନିଜର ନିଜ ପିଲାମାନଙ୍କର ପରିବାରର ଏ ଗ୍ରାମର ଦେଶର ବିଶ୍ୱର ଉନ୍ନୟନ ପାଇଁ, ଏ ପ୍ରାର୍ଥନା ଚ୍ୟାନେଲର ଉନ୍ନୟନ ପାଇଁ, ଡକ୍ଟର ରଜତକର ମହୋଦୟଙ୍କର ସାର୍ବିକ କୁଶଳ ପାଇଁ କି ବଡ କରି ଆଉ ଥରେ ହରିବୋଲ ହୁଳହୁଳି କରତାଳି ଦିଅ। ଏ ବିଶ୍ୱ ଦୁଃଖ।
ଆମର ଗାୟକ ମଦନ ବାବୁ ଯେତେବେଳେ ଚଉଁର ଉଠାଉଛନ୍ତି ବା ଅନ୍ୟ ଆମର ଗାୟକମାନେ ଯେତେବେଳେ ଚଉଁର ଉଠେଇ ପ୍ରାର୍ଥନା ଚ୍ୟାନେଲଠୁ ଆରମ୍ଭ କରି ମୋର ମା ଭାଇ ଏବଂ ମୋତେ ମଧ୍ୟ ଯେଉଁ ଆଶୀର୍ବାଦ କରୁଛନ୍ତି, ତା ନିଶ୍ଚୟ ଫଳବତୀ ହେଉଛି। ସତ୍ୟନାରାୟଣଙ୍କ ପ୍ରତୀକ ହେଉଛି ଚଉଁର। ତେଣୁ ମୁଁ ସେଥିପାଇଁ ତାଙ୍କୁ ସାଧୁବାଦ ଦେଉଛି। ସେ ଆମମାନଙ୍କ ପ୍ରତି ପାଲା ଗାୟକମାନେ ମଧ୍ୟ ଯେଉଁମାନେ ଆସିଛନ୍ତି ଯାଇଛନ୍ତି କେତେ ଶ୍ରଦ୍ଧା ପ୍ରକଟ କରୁଛନ୍ତି, ଆମର ମା ଭାଇମାନେ ନିଶ୍ଚିତ ଭାବରେ ଆନନ୍ଦିତ ହେବେ। ଆଜି ଗୋଟେ ବଡ଼ କଥା ଆପଣମାନେ ଦେଖନ୍ତୁ ଯେ ଗରୁଡ଼ଙ୍କ ମଥା ଉପରେ ସର୍ପ ଗୋଟେ ଆପଣ ଦେଖିବେ ବରାବର। ସେ ସର୍ପଟି କାହିଁକି ରହିଲା? ସିଏ ନିଜେ ମଧ୍ୟ ଜଣେ ତ୍ୟାଗର ପ୍ରତୀକ ଏବଂ ଗରୁଡ଼ ତାକୁ ମଥା ଉପରେ ରଖେଇଲେ ତାଙ୍କୁ ସବୁବେଳେ କହିଦେବା ପାଇଁ ଆଉ ନାଗ ଭକ୍ଷଣ ଯୋଗ୍ୟ ନୁହେଁ। ପୁରାଣ କାହାଣୀ ଗୁଡ଼ିକ ପ୍ରତୀକ ଭାବରେ କେତେ ତ୍ୟାଗ। ମା ଏପଟେ ଗୋଟିଏ ମା, ସେପଟେ ଗୋଟିଏ ମା, ଦୁଇ ଜଣଙ୍କର ସନ୍ତାନ ବାତ୍ସଲ୍ୟ ତାଙ୍କ ପ୍ରେମ ଆଗରେ ଛିଡ଼ା ହେଇନାହିଁ। ସେ ମଣିଷର ଜୀବନ ଆଗରେ ରକ୍ଷା କରିବା ପାଇଁ ସନ୍ତାନ ବତ୍ସଳ ଛାଡ଼ି ସେମାନେ ତ୍ୟାଗ ପଥରେ ଆଗେଇ ଆସିଛନ୍ତି। ପୁରାଣ ଏଇଭଳି ଉନ୍ନତ ଆଦର୍ଶ ଆମମାନଙ୍କ ଦେଇଛି। ତେଣୁ ପୁରାଣ ନ ପଢ଼ିଲେ ମଧ୍ୟ ପୁରାଣ କାହାଣୀ ଆମମାନଙ୍କୁ ଭାରତର ସେଇ ଉଚ୍ଚ ଆଦର୍ଶର ରାସ୍ତାରେ ଚଲେଇବ ବୋଲି ଆମେ ବିଶ୍ୱାସ କରୁଛୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।